ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ବମ୍ବେ ଛକ ବଜାରରେ ହୋଇଥିବା ଟ୍ରକ୍ ଦୁର୍ଘଟଣା ପରେ ପ୍ରଶାସନ ଗୋଟିଏ ପ୍ରକାର ନୀରବ ରହିଥିବା ବେଳେ ଲୋକଙ୍କ ସମସ୍ୟାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ଦଳ। ଗତ 29 ତାରିଖ ରାତିରେ ଦ୍ରୁତ ଗତିରେ ଗୋଟିଏ ଟ୍ରକ୍ ଆସି 8ଟି ଦୋକାନ ଉପରେ ମାଡ଼ିଯିବା ପରେ ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଜଣେ ଗୁରୁତର ଭାବେ କଟକ ମେଡ଼ିକାଲରେ ଚିକିତ୍ସାଧୀନ ରହିଛନ୍ତି। ସେହିପରି 5ରୁ ଉର୍ଦ୍ଧ୍ୱ ଆହତ ହୋଇ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ଦୁଃଖର ବିଷୟ, ଘଟଣାଟି ରାତି 10ଟା ବାଜି 50ରେ ଘଟିଥିଲେ ମଧ୍ୟ ରାତି ତମାମ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଚିକିତ୍ସା ପାଇଁ ଆହତଙ୍କୁ ବିଭିନ୍ନ ଡାକ୍ତରଖାନା ପଠାଗଲା, ହେଲେ କୌଣସି ନେତାଙ୍କ ଦେଖା ନଥିଲା। ତହିଁ ପରଦିନ ଦୁର୍ଗା ମାଙ୍କ ଅଷ୍ଟମୀ ପୂଜା ଦିନ ତମାମ ହଜାର ହଜାର ଲୋକ ଦେଖି ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିଥିଲେ। ମାତ୍ର ପୋଲିସକୁ ଛାଡ଼ିଦେଲେ। କୌଣସି କାରଣବଶତଃ ବିଡିଓ, ତହସିଲଦାର, ବିଧାୟକ, ସାଂସଦ କେହି ଆସିନଥିଲେ। ରାତ୍ର 8ଟା ପରେ ବିଧାୟକ ଥାନାରେ ପହଞ୍ଚି ପୋଲିସ ସହିତ କ୍ଷତିଗ୍ରସ୍ତ ପରିବାର ଲୋକଙ୍କ ସହିତ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ସେହିପରି 1 ତାରିଖ ଅପରାହ୍ନରେ ରାଜ୍ୟସଭା ସାଂସଦ ମମତା ମହାନ୍ତି ଟିମ୍ ସହିତ ଆଇଆଇସିଙ୍କୁ ଡକାଇ ଘଟଣାରେ ମୃତ୍ୟୁବରଣ କରିଥିବା ସୁସ୍ମିତା ମହାନ୍ତଙ୍କ ପରିବାରଜନଙ୍କ ପାଖରେ ପହଞ୍ଚିଥିଲେ। ପରିବାର ଲୋକଙ୍କୁ ସମବେଦନା ଜଣାଇ ବ୍ୟକ୍ତିଗତ ସହଯୋଗ ରାଶି ପ୍ରଦାନ କରିଥିଲେ। ସେହିପରି ଦୁର୍ଘଟଣାସ୍ଥଳରେ ପହଞ୍ଚି ସମସ୍ତ କ୍ଷତିଗ୍ରସ୍ତ ଦୋକାନୀମାନଙ୍କ ପାଖରେ ଆଲୋଚନା କରିବା ସହିତ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଆଇଆଇସିଙ୍କୁ କହିଥିଲେ। ସେହିପରି ଦୁର୍ଘଟଣାରେ ଭାଙ୍ଗିରୁଜି ପଡ଼ିଥିବା ଅବସ୍ଥା ଦେଖିବାକୁ 2 ତାରିଖ ଗାନ୍ଧୀ ଜୟନ୍ତୀରେ ବମ୍ବେ ଛକ ପହଞ୍ଚିଥିଲେ ବିରୋଧୀ ଦଳର ସାରସକଣା ଦାୟିତ୍ୱରେ ଥିବା ପୂର୍ବତନ ଏସ୍ଡିସି ଚେୟାରମ୍ୟାନ୍ ଡକ୍ଟର ଦେବାଶିଷ ମାରାଣ୍ଡି, କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି, ପୂର୍ବତନ ବଡ଼ସାହି ବିଧାୟକ ଗଣେଶ ପାତ୍ର ଓ ପୂର୍ବତନ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ତେବେ ପୋଲିସ ଓ ବିଡିଓଙ୍କ ଆଲୋଚନା ପରେ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଝାରପୋଖରିଆ ପଞ୍ଚାୟତର ସରପଞ୍ଚ ମାଳତୀ ସିଂଙ୍କ ଦ୍ୱାରା କେବଳ ରାସନ ଯୋଗାଇ ଦିଆଯାଇଥିବା ଶୁଣିବା ପରେ ତୁରନ୍ତ ଫୋନ୍ ଯୋଗେ ତହସିଲଦାର ମନୋଜ କାର୍ଜୀଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରି ତୁରନ୍ତ ଆସି କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ ନ କଲେ ବିଜେଡି ଦଳ ତରଫରୁ ଘଟଣାସ୍ଥଳରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଥିଲା ଏବଂ ଦେବାଶିଷ ମାରାଣ୍ଡି ପ୍ରତ୍ୟେକ ପରିବାରକୁ ରାସନ ପାଇଁ 1000 ଲେଖାଏଁ ସହଯୋଗ ରାଶି ଦେଇଥିଲେ। ଆଲୋଚନାର 2 ଘଣ୍ଟା ମଧ୍ୟରେ ତହସିଲଦାର ସମସ୍ତ କ୍ଷତିଗ୍ରସ୍ତ ପରିବାରକୁ ଝାରପୋଖରିଆ ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଇ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ଲେଖାଏଁ ସାହାଯ୍ୟ ରାଶି ପ୍ରଦାନ କରିଥିଲେ। ଏଥିରେ ବିଧାୟକ ଭାଦବ ହାଁସଦା ମଧ୍ୟ ପହଞ୍ଚି ସାହାଯ୍ୟ ରାଶି ପ୍ରଦାନ କରିଥିଲେ। ତେବେ 3ଟି ମିଠା ଦୋକାନ, ଗୋଟିଏ ଫଳ ଦୋକାନ, 2ଟି ମୋବାଇଲ ଉପକରଣ ବ୍ୟବସାୟୀ ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା କାରଣରୁ ବୃତ୍ତି ହରାଇଛନ୍ତି। ଏଣୁ ତୁରନ୍ତ ପ୍ରଶାସନ ଏମାନଙ୍କୁ ପୁନଃ ଦୋକାନ ଗୃହ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ବ୍ୟବସାୟୀମାନେ ଦାବି କରିଥିବା ବେଳେ ସାଂସଦ ମମତା ମହାନ୍ତଙ୍କ ସହିତ ଡକ୍ଟର ଦେବାଶିଷ ମାରାଣ୍ଡି, ଜିତେନ୍ଦ୍ର ମହାନ୍ତି ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଦାବି କରି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଦୋକାନୀମାନଙ୍କୁ ରାସ୍ତା ଉପରେ ଦୋକାନ ନ ବଢ଼ାଇ ଅତ୍ୟନ୍ତ ପକ୍ଷେ ରାସ୍ତାରୁ 5ରୁ 6 ଫୁଟ ପଛକୁ ଦୋକାନ ନିର୍ମାଣ କରିବାକୁ ଜନସାଧାରଣଙ୍କ ଆଗରେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜର ମଳନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।